ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ। ବୃହସ୍ପତି କରିବେ ରାଶି ଚଳନ। 1/6/2026 ମସିହା ରାତି 1:26 ସମୟରେ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରୁଛନ୍ତି ପୁନର୍ବସୁ ନକ୍ଷତ୍ରରେ 7/4। କେଉଁ ରାଶି ପାଇଁ ଶୁଭ ଅଶୁଭ, ଆମେ ସେ ବିଷୟରେ ବିଚାର କରିବା। ଆମର ତ ପ୍ରତ୍ୟେକ ଅଧ୍ୟାୟ ଆଜ୍ଞା ଚାଲିଛି ନକ୍ଷତ୍ରଗତ ରାଶିଫଳ। ତେଣୁ ଯେହେତୁ ବୃହସ୍ପତି ରାଶି ଚଳନ କରୁଛନ୍ତି, ରାଶି ବିଷୟରେ ଆମେ କିଛି ସୂଚନା ଦେଉଛେ ଆଜ୍ଞା। ଆଜି ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ଆପଣଙ୍କର ମେଷ ରାଶି, ଆପଣଙ୍କର ଚତୁର୍ଥ ବୃହସ୍ପତି ହେବେ ଆଜ୍ଞା। ତୃତୀୟରେ ଥିଲେ, ଏବେ ଚତୁର୍ଥ ବୃହସ୍ପତି ହେବେ। ଦୃଷ୍ଟି ଅନୁସାରେ 8 ଏବଂ 12କୁ ଆଜ୍ଞା ଦୃଷ୍ଟି ଦେଉଛନ୍ତି, ଯାହାଦ୍ୱାରା କେନ୍ଦ୍ରବଳି ତ୍ରିଷଡ଼ାଧିପତିର ଦୋଷରେ ଲାଗିଯାଉଛି ଆଜ୍ଞା, ଯାହାଦ୍ୱାରା ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ସ୍ୱାସ୍ଥ୍ୟଗତ ସମସ୍ୟା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ ବଢ଼ିଯିବ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ରାଶି ହିସାବରେ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଯେହେତୁ କେନ୍ଦ୍ରଗତ ଦୋଷରେ ଦୋଷୀ ଏବଂ ତ୍ରିଷଡ଼ାଧିପତି ଭାବରେ ଦୋଷରେ ଦୋଷୀ, ଅଷ୍ଟମାଧିପତି ଭାବରେ ଏବଂ ବ୍ୟୟାଧିପତି ଭାବରେ ବହୁତ ଆଶା ଆକାଂକ୍ଷା ଉପରେ ପରିଣତ ହେବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ। ନିଜର ଚେଷ୍ଟା, ନିଜର ଗବେଷଣା କ୍ଷେତ୍ରରେ ପ୍ରତିବନ୍ଧକ ମଧ୍ୟ କିଛି ସୃଷ୍ଟି କରିବ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 1/1, 2/1, 3/1। ଯଦି ଅଶ୍ୱିନୀ ନକ୍ଷତ୍ରକୁ ବିଚାର କରାଯାଏ ଆଜ୍ଞା, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସମସ୍ୟା, ଅର୍ଥହାନି, ମାନ ସମ୍ମାନ ହାନି, ସ୍ୱାସ୍ଥ୍ୟଗତ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବ ଆଜ୍ଞା। ଯଦି ଆପଣ ଦ୍ୱିଜା ନକ୍ଷତ୍ର 2/1, ତାହେଲେ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେବ ଆଜ୍ଞା। ବିପରୀତ ରାଜଯୋଗ ସୃଷ୍ଟି କଲା ଭଳି ସୃଷ୍ଟି ହେବ ଆଜ୍ଞା। କର୍ମକ୍ଷେତ୍ର, ବେପାର ବାଣିଜ୍ୟ, ସ୍ୱାସ୍ଥ୍ୟ, ନିଜର ଚେଷ୍ଟା, ଗବେଷଣା ସବୁ କ୍ଷେତ୍ରରେ ସହଯୋଗ ମିଳିବ ଆଜ୍ଞା। ଚାକିରି, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ସ୍ୱର୍ଣ୍ଣ, ରତ୍ନ, ଅଳଙ୍କାର ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ଦେବେ। ଯଦି ଆପଣଙ୍କର 3/1 କୃତିକା ନକ୍ଷତ୍ର ମେଷ ରାଶି ଯଦି ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଦୁର୍ଘଟଣା, ହଠାତ୍ କୌଣସି ପ୍ରକାର ପ୍ରତିଘାତ, ସ୍ୱାସ୍ଥ୍ୟଜନିତ କଷ୍ଟ, ଏମିତିକି କୌଣସି ପ୍ରକାର ଶାରୀରିକ ଗ୍ୟାସ୍ ମାନେ ଆଣ୍ଠୁଗଣ୍ଠି ସ୍ନାୟୁତନ୍ତ୍ରଜନିତ କଷ୍ଟ, ବାୟୁ ଜନିତ ଦୋଷ, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ବହୁ କାର୍ଯ୍ୟ ହାତ ପାହାନ୍ତକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ବହୁ ପ୍ରକାର ସମସ୍ୟା ଭିତରେ ଗତି କରିବେ ଆଜ୍ଞା। ବୃହସ୍ପତି ବହୁତ ଅଶୁଭ ଫଳ ପ୍ରଦାନ କରିବେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର ତୃତୀୟରେ ବୃହସ୍ପତି, ଦୃଷ୍ଟି ଭିତରେ ରହିଲା 7 ଏବଂ 11। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ତଥାପି ପଞ୍ଚମ ଦୃଷ୍ଟି ଦ୍ୱାରା କିଛିଟା ବିପରୀତ ରାଗ ଯୋଗ ସୃଷ୍ଟି କରୁଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ କରିବେ ଆଜ୍ଞା। ଆପଣଙ୍କର ମାନସିକ ସ୍ତରରେ କିଛି ସହଯୋଗ ମଧ୍ୟ ଦେବେ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ଆଶ୍ୱାସନା ମିଳିବାର ଯୋଗ ରହିଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖିବେ, କିଛି ମାତ୍ରାରେ ସହଯୋଗ ମିଳିବ। କିନ୍ତୁ ଯେହେତୁ ତୃତୀୟ ବୃହସ୍ପତି ଅନୁସାରେ ନିଜର ପରାକ୍ରମ, ନିଜର ପାରିବାରିକ ସ୍ତରରେ କିଛିଟା ତ୍ରୁଟି ଲାଗି ରହିବ, ଅଶାନ୍ତି ଲାଗି ରହିବ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, 3/2, 4/2, 5/2। ଯଦି ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି 3/2, ତାହେଲେ ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବିବାହ ବିଚ୍ଛେଦ, ପାରିବାରିକ କଷ୍ଟ, ମନସ୍ତାପ, ଭାତୃବିବାଦ, ସ୍ୱଜନ ବିରୋଧ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ମନସ୍ତାପ, ବହୁ ସମୟରେ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବେ ଆଜ୍ଞା। ଦୁର୍ଘଟଣା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବେ ଆଜ୍ଞା। ଭୂ ସମ୍ପତ୍ତି ନେଇ ଝମିଲା ମଧ୍ୟ ବଢ଼ିଯାଇପାରେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ସୁଧାର ଆସିବ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ନିଜର ଚେଷ୍ଟା, ନିଜର ପରାକ୍ରମ ବଳରେ କିଛି କାର୍ଯ୍ୟ ସିଦ୍ଧି କରିବାର ଯୋଗ ମଧ୍ୟ ହାତ ମୁଠାକୁ ଆସିଯିବ ଆଜ୍ଞା।
ପରିବାର କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନାମୂଳକ ପାଇବେ। ବନ୍ଧୁ ସହଯୋଗ ପାଇବେ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ବୃହସ୍ପତି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଦିନ ଇଚ୍ଛା, ଆଶା, ଆକାଂକ୍ଷା ଆପଣଙ୍କୁ ପୂରଣ କରିବାର ସୁଯୋଗ ମଧ୍ୟ ବୃହସ୍ପତି ଦେବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ ଆଜ୍ଞା। ଶତ୍ରୁ ବାଧା, ଦୁର୍ଘଟଣାଜନିତ କଷ୍ଟ, ଶାରୀରିକ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ପାରିବାରିକ ସମସ୍ୟା, ପାରିବାରିକ ସ୍ଥିତି ନେଇ ଆପଣ ଦୁର୍ବଳ, ଭାତୃ ବିବାଦ, ସୁଜନ ବିରୋଧ, ନିଜର ପରାକ୍ରମ, ନିଜର ଚେଷ୍ଟା ବଳ ଦ୍ୱାରା ଅପଦସ୍ଥ, ଅଶାନ୍ତି ଲାଗି ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ହେବେ ଆଜ୍ଞା। ଷଷ୍ଠ ଏବଂ ଦଶମର ଦୃଷ୍ଟି ରହୁଛି ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ବୃହସ୍ପତି କରାଇବେ ଏବଂ ଋଣମୁକ୍ତ, କର୍ମକ୍ଷେତ୍ରରେ ମଧ୍ୟ ସହଯୋଗ କରିବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହୁଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା ରାଶି ହିସାବରେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଧନ ମାନ ସମ୍ମାନ ହାନି, ବିବାହ ଶୁଭ ମଙ୍ଗଳ କ୍ଷେତ୍ର ପ୍ରତିବନ୍ଧକ, ଶତ୍ରୁ ବୃଦ୍ଧି, ଋଣଭାର ବଢ଼ିଯିବ, ମନସ୍ତାପ ବଢ଼ିଯିବ, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବେ, ଦୁର୍ଘଟଣାଜନିତ କଷ୍ଟ ମଧ୍ୟ ଲାଗି ରହିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ ମିଳିବ ଆଜ୍ଞା। ଶତ୍ରୁ ବିଜୟ, ଋଣମୁକ୍ତ ହେଲା ଭଳି ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର ସମାଧାନ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ ମଧ୍ୟ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା। ବହୁତ ଶୁଭ ଫଳ ବୃହସ୍ପତି ଆପଣଙ୍କୁ ଦେବେ ଆଜ୍ଞା। ବୃହସ୍ପତି ଚଳନ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଉଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଅଟକି ଯାଇଥିବା ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ମିଳିବ। ଚାକିରି, କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ସମାଧାନ। ଅଟକି ଯାଇଥିବା ଅର୍ଥ ମଧ୍ୟ, ବକେୟା ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯୋଗ ଅଛି ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗ ରହିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗର କିଛି ଅଂଶ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳ ଦେବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ଜନ୍ମ ବୃହସ୍ପତି, ଦୃଷ୍ଟି ରହୁଛି ଆଜ୍ଞା ପଞ୍ଚମ ଏବଂ ନବମକୁ। ସନ୍ତାନ, ନିଜର ଆଧ୍ୟାତ୍ମିକ ଚେତନା, ନିଜର ଭାଗ୍ୟର ସ୍ଥିତି କିଛି ପରିବର୍ତ୍ତନ କରିବ ଆଜ୍ଞା। କିନ୍ତୁ ମନସ୍ତାପ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ରାମ ବନବାସ ଗଲା ଭଳି ଯୋଗ ଆଜ୍ଞା ସୃଷ୍ଟି କରିବ ଆଜ୍ଞା। କିନ୍ତୁ ସନ୍ତାନ କ୍ଷେତ୍ରରେ ସୁଯୋଗ ମିଳିବ, ଆଧ୍ୟାତ୍ମିକ ଚେତନାର କିଛି ପ୍ରଭାବ ମିଳିବ ଏବଂ ନିଜର କର୍ମସ୍ତରରେ କିଛି ପରିବର୍ତ୍ତନ ବୃହସ୍ପତି ଦେବେ ଆଜ୍ଞା। ମନସ୍ତାପ ବଢ଼ିଯାଇପାରେ, କିନ୍ତୁ ଅନ୍ୟାନ୍ୟ ସ୍ତରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ଆଣିଦେବେ ଆଜ୍ଞା। ଯେହେତୁ ପଞ୍ଚମ ଦୃଷ୍ଟି ଅନୁସାରେ କିଛି ଶୁଭ ଫଳ, ଗୋଚର ସ୍ଥିତି ଅନୁସାରେ କିଛି ଶୁଭ ଫଳ ଦେବେ ଆଜ୍ଞା। ନବମ ସ୍ଥିତି ଅନୁସାରେ କିଛି ଶୁଭ ଫଳ ଦେବେ। ଏମିତି କହିବେ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ, କିନ୍ତୁ ଅଶୁଭ ନୁହନ୍ତି ଆଜ୍ଞା, ଶୁଭ ଫଳ ଦେବେ ଦୃଷ୍ଟି ହିସାବରେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଗୃହରେ ସୁଖ, ଶାନ୍ତି, ସମୃଦ୍ଧି, ସ୍ଥିତି ସବୁକିଛି ପରିପୂରକ ରହିବ। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ହୋଇଯାଇପାରେ, କିନ୍ତୁ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସ୍ଥିତି ପାଇବେ ଆଜ୍ଞା। ବହୁ ସମ୍ପତ୍ତି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁ ପ୍ରକାର ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ସୁସନ୍ତାନ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। କିନ୍ତୁ ଶୁଭ କାର୍ଯ୍ୟରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ, କିନ୍ତୁ ସନ୍ତାନ ସନ୍ତତି କ୍ଷେତ୍ରରେ ଭାଗ୍ୟର ସ୍ଥିତି ଅନୁସାରେ, କର୍ମର ସ୍ଥିତି ଅନୁସାରେ କିଛି ପରିବର୍ତ୍ତନ ଯୋଗ ରହିଛି। ଧନପ୍ରାପ୍ତି ହେଲା ଭଳି ଯୋଗ ରହିଛି। ବହୁ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଯୋଗ, କିଛି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ, ବକିଆ ଅଟକି ଯାଇଥିବା ଅର୍ଥପ୍ରାପ୍ତି ଯୋଗ, ସନ୍ତାନ ସୁତ କ୍ଷେତ୍ରରେ କିଛି ଶୁଭ ଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଆଜ୍ଞା। ମାନସିକ ସ୍ତରରେ କିଛି ପ୍ରତିଘାତ ଟିକେ ରହୁଛି ଆଜ୍ଞା, ତଥାପି ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି, ଆପଣଙ୍କର ଦ୍ୱାଦଶରେ ବୃହସ୍ପତି, ଚତୁର୍ଥ ଅଷ୍ଟମକୁ ଦୃଷ୍ଟି।
ମନସ୍ତାପ, ଅଶାନ୍ତି, ଦୁର୍ଘଟଣାଜନିତ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ପାରିବାରିକ କଷ୍ଟ, ମନସ୍ତାପ, ଅଶାନ୍ତି ଲାଗି ରହିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ଭିତରେ ଆପଣ ଗତି କରିବେ ଆଜ୍ଞା। ଦୁର୍ଘଟଣାଜନିତ କଷ୍ଟ ମଧ୍ୟ ବଢ଼ିଯାଉଛି ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କ 10/5 ମଘା ନକ୍ଷତ୍ର, ସିଂହ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ କଷ୍ଟ ବଢ଼ିଯିବ, ମନସ୍ତାପ ବଢ଼ିଯିବ, ଦୁର୍ଘଟଣାଜନିତ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ କୌଣସି ପ୍ରକାର କାରଣରୁ ମେଡ଼ିକାଲ ଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ରକ୍ତପାତ ହେଲା ଭଳି ଯୋଗର କିଛି ଆଭାସ ରହୁଛି ଆଜ୍ଞା। ଶିରା ସ୍ନାୟୁତନ୍ତ୍ର ଜନିତ ବା ଗ୍ୟାସ୍ ବା ଆପଣଙ୍କର ଲିଭର ବା କ୍ୟାନ୍ସର ଆଦିର କିଛିଟା ପ୍ରଭାବ ଶୋ କରିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ଲାଗି ରହିବ, ମନସ୍ତାପ ବଢ଼ିବ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ମାନସ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ସ୍ତରରେ କିଛି ସହଯୋଗ ପାଇବେ, ସ୍ୱାସ୍ଥ୍ୟର କିଛି ଉନ୍ନତି ପାଇବେ, ଅର୍ଥ ପ୍ରାପ୍ତି ହେଲା ଭଳି ଯୋଗ ମିଳିବ ଆଜ୍ଞା। ବିପରୀତ ରାଜଯୋଗ ସୃଷ୍ଟି କରୁଛି, ଯାହାଦ୍ୱାରା ଆପଣଙ୍କର ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି କରିବାର ଯୋଗ ଅଛି। ଶୁଭ ଅନୁକୂଳ ସମୟ ସ୍ଥିତି ମଧ୍ୟ ବଜାୟ ରଖିବେ ଆଜ୍ଞା। ବହୁତ ଦିନର ଆଶା ଭରସା ମଧ୍ୟରେ ଆପଣ ଚ୍ୟାଲେଞ୍ଜ କରି ଚାଲିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବିଜୟ ଲାଭ ଯୋଗ ବୃହସ୍ପତି ଦେବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଅଶାନ୍ତି, ପାରିବାରିକ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଦୁର୍ଘଟଣାଜନିତ କଷ୍ଟ, ମନସ୍ତାପ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମେଡ଼ିକାଲରେ ଆଡ଼ମିଟେଡ଼ ହେଲା ଭଳିଆ ଯୋଗ ଆସିଯାଉଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି, ଆପଣଙ୍କର ଏକାଦଶରେ ବୃହସ୍ପତି ଆଜ୍ଞା, ତୃତୀୟ ସପ୍ତମଙ୍କ ଦୃଷ୍ଟି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗରେ ଭାତୃ ସହଯୋଗ ପାଇବେ। ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ବହୁ କାର୍ଯ୍ୟ ସିଦ୍ଧି କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଅଟକି ଯାଇଥିବା ବିବାହ ଆଦି ଯେଉଁ ଶୁଭ ମାଙ୍ଗଳିକ କୌଣସି କାର୍ଯ୍ୟରେ ଆପଣ ପ୍ରତିବନ୍ଧକ, ଶୁଭ କାର୍ଯ୍ୟରେ ବାଧା ରହିଛି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ପୂରଣ କରିଦେବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବା ସହିତ ଧନ ଜନ ଗୋପଲକ୍ଷ୍ମୀରେ ଭରପୁର କଲା ଭଳି ଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆପଣ ବିଚାର କରନ୍ତି ଦର୍ଶକ ବନ୍ଧୁ, 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବିବାହାଦି ଶୁଭ ମଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଭାତୃବିବାଦ, ସୁଜନ ବିରୋଧ, ମାନସିକ ଅଶାନ୍ତି, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ହତାଶପୂର୍ଣ୍ଣ ଯୋଗ, ହାତରୁ ପାହାନ୍ତାକୁ ଆସି କାର୍ଯ୍ୟ ସଫଳ ମାନେ ସଫଳ ହେଉଥିବା କାର୍ଯ୍ୟ ଆଜ୍ଞା ହାତ ପାହାନ୍ତାରୁ ଖସିଯିବାର ମଧ୍ୟ ସମ୍ଭାବନା ରହିଛି ଆଜ୍ଞା। ବହୁ ପ୍ରକାର ସମସ୍ୟା ମଧ୍ୟ ଦେଖାଦେବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁ ଦିନର ଆଶା ଭରସା ଆପଣଙ୍କ ପୂରଣ କରିଦେବେ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ଭାତୃ ସହଯୋଗ ମିଳିବ। ନିଜର ଇଚ୍ଛା, ନିଜର ସ୍ଥିତି ଅନୁସାରେ ଆପଣ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଧନ ପ୍ରାପ୍ତି, ଭୂ ସମ୍ପତ୍ତି ଲାଭ ଯୋଗ, ଧନ ଜନକ ଉପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ ରହିବ ଆଜ୍ଞା। ରତ୍ନ ଆଭୂଷଣ ଧନବର୍ଷା ଭଳି ଯୋଗ ରହିବ ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ, ବନ୍ଧୁ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ସବୁ ପ୍ରକାର ପରିବର୍ତ୍ତନ ଯୋଗ ଦେବାର ମଧ୍ୟ ବୃହସ୍ପତି ଚଳନ, ରାଶି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଅର୍ଥ, ମାନସିକ ସ୍ୱାସ୍ଥ୍ୟ, ବିବାହ ଆଦି କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ହତାଶପୂର୍ଣ୍ଣ ସୃଷ୍ଟି କରିବେ ଆଜ୍ଞା। ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ସହିତ ବେପାର ବାଣିଜ୍ୟକୁ ମଧ୍ୟ ଜଗି ଯାଆନ୍ତୁ ଆଜ୍ଞା। ଅପବ୍ୟୟରୁ ଟିକେ ବଞ୍ଚିତ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଅତ୍ୟଧିକ ଭାବ ପ୍ରବଣତା ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଫସିଯିବେ ଆଜ୍ଞା। ବିଭିନ୍ନ ପ୍ରକାର ସମସ୍ୟାର ଆଜ୍ଞା ସମ୍ମୁଖୀନ ହେବାର ଯୋଗର ଆସିଯାଇଛି ଆଜ୍ଞା। ବହୁତ କ୍ଷେତ୍ରରେ ସଜାଗ ରୁହନ୍ତୁ ଏବଂ ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି, ଆପଣଙ୍କର ଦଶମରେ ରହିଲେ ଆଜ୍ଞା ବୃହସ୍ପତି, 2 ଏବଂ 6କୁ ଦୃଷ୍ଟି ଆଜ୍ଞା। ଏକ ତ ଦଶମରେ ଅଶୁଭ ରହିଲେ ଆଜ୍ଞା, କର୍ମ ମାନସିକ କ୍ଷେତ୍ରରେ ବଢ଼ିବ। ଋଣ, ଶତ୍ରୁ, ରୋଗ, ଋଣ, ଶତ୍ରୁ, ରୋଗର ଭାର ବଢ଼ିଯିବ ଆଜ୍ଞା। ଅପବ୍ୟୟ, ଅଶାନ୍ତି ବଢ଼ିଯିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କର୍ମକ୍ଷେତ୍ରରେ ଅସ୍ଥିରତା, ନିଜର ପାରିବାରିକ ସ୍ତରରେ ମଧ୍ୟ କଷ୍ଟ, ଶାରୀରିକ ରୋଗ କଷ୍ଟ ସହିତ ଅର୍ଥ, ମାନ, ସମ୍ମାନ ଉପରେ ମଧ୍ୟ ଆଞ୍ଚ ଆଣିଦେବେ ଆଜ୍ଞା ବୃହସ୍ପତି। ରାଶି ହିସାବରେ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା କଷ୍ଟ, ମାନସିକ ଅଶାନ୍ତି, ଶାରୀରିକ କଷ୍ଟ, ଏମିତି କୌଣସି ପ୍ରକାର ଅସ୍ତ୍ରୋପଚାର ଜନିତ କଷ୍ଟର ମଧ୍ୟ କିଛି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ, ସ୍ୱଜନ, ଅର୍ଥ, ମାନ, ସମ୍ମାନ ସବୁ ପ୍ରକାର ହାନିର ଆସିବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସ୍ତରରେ ମଧ୍ୟ ସବୁବେଳେ ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବାର ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ବହୁତ ଶୁଭ ଫଳ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଆଶା ଠାରୁ ବହୁ ପ୍ରକାର ଶୁଭ ଫଳ ମିଳିଯିବ ଆଜ୍ଞା। ଆପଣଙ୍କର ଦଶମରେ ସିନା ବୃହସ୍ପତି କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବେ, ଅର୍ଥପ୍ରାପ୍ତି ଯୋଗ, ଧନଲାଭ ଯୋଗ, ଶତ୍ରୁ ରୂପ ଋଣ, ଶତ୍ରୁ, ରୋଗ, ଋଣ ଏ କ୍ଷେତ୍ରରେ ମଧ୍ୟ ବିଜୟ ଲାଭ କରିବେ ଆଜ୍ଞା। କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ୟା ଦେଲେ ମଧ୍ୟ ତାର ସମାଧାନ ଆସିବା ସହିତ ସ୍ୱାସ୍ଥ୍ୟ, ମାନସିକ ସ୍ତରରେ ପରିବର୍ତ୍ତନ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ଦେବେ ଆଜ୍ଞା। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ବୃହସ୍ପତି ଦେବେ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ବହୁତ ଶୁଭ ଫଳ ଦେବେ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ, ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ବହୁ ପ୍ରକାର ଶୁଭ ଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ରାଶି ହିସାବରେ ସିନା ଖରାପ ରହୁଛି ଆଜ୍ଞା, ଇଏ ହିସାବରେ ବହୁ ନକ୍ଷତ୍ର ହିସାବରେ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି, ନବମ ବୃହସ୍ପତି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସୁସନ୍ତାନ ଲାଭ, ଧନ ବୃଦ୍ଧି, ଭାଗ୍ୟ ଶ୍ରୀ ବୃଦ୍ଧି, କର୍ମକ୍ଷେତ୍ରରେ ପରିବର୍ତ୍ତନ, ମାନସିକ ସ୍ତରରେ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ, ଧନ ଜନକ ଉପଲକ୍ଷରେ ଭରପୁର କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ନକ୍ଷତ୍ର ହିସାବରେ ଯଦି ଆମେ ବିଚାର କରନ୍ତି ଦର୍ଶକ ବନ୍ଧୁ, ଆପଣଙ୍କର ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବ। ସୁସନ୍ତାନ ଲାଭ ଭଳି ଯୋଗ, ଧନ ଲାଭ ଭଳି ଯୋଗ, ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ମିଳିବ। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ଅଟକି ଯାଇଥିବା ବିବାହ, ଯଦି ଘରେ ପୁଅ ଝିଅ ପୌଢ଼ା ମାନେ ବିବାହର ଦ୍ୱନ୍ଦ୍ୱ ଅଛି, ତାହେଲେ ଏ କ୍ଷେତ୍ରରେ ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହୁଛି ଆଜ୍ଞା। ପାରିବାରିକ ଆର୍ଥିକ ସ୍ତରରେ ସୁଯୋଗ ମିଳିବ। ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ, ଧନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8 ଏବଂ ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ବହୁତ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଧନବର୍ଷା ଭଳି ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ, ସୁସନ୍ତାନ ଲାଭ ଭଳି ଯୋଗ, ସନ୍ତାନ ସହିତ ଯଦି କିଛି ତ୍ରୁଟି ଥାଏ ସେଥିରେ ମଧ୍ୟ ଶୁଭ ଫଳ ପାଇବେ। ଆପଣଙ୍କର ଗୃହ ପ୍ରତିଷ୍ଠା ହେଉ, ବ୍ରତ ଉପନୟନ ହେଉ, ଆପଣଙ୍କ ପାଇଁ ମଧ୍ୟ ବହୁତ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ 18/8 ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ବହୁତ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ସହଯୋଗ ପାଇବା ସହିତ ପାରିବାରିକ ସ୍ତରରେ ସହଯୋଗ ମିଳିବ। ଧନ ଜନ ଉପଲକ୍ଷରେ ଭରପୁର ରହିଲା ଭଳି ଯୋଗ ମିଳିବ। ସୁସନ୍ତାନ ଲାଭ ଭଳି ଯୋଗ ରହିଛି। ବିବାହ ଅଟକି ଯାଇଥିବା କର୍ମ ମଧ୍ୟ ପରିବର୍ତ୍ତନ ହେବ। ଯଦି ଘର ପ୍ରତିଷ୍ଠା ହେଉ ବା ବ୍ରତ ଉପନୟନ ଅଛି, ତାହେଲେ ମଧ୍ୟ ଅନୁକୂଳ ସମୟ ଆସିଯାଇଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି, ଅଷ୍ଟମରେ ବୃହସ୍ପତି। ମନସ୍ତାପ, ଅଶାନ୍ତି, ଦୁର୍ଘଟଣା, ଶାରୀରିକ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ପାରିବାରିକ କଷ୍ଟ ମଧ୍ୟ ଆଜ୍ଞା ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଏବଂ ବହୁ କାର୍ଯ୍ୟରେ ବାଧା ଏବଂ ପ୍ରତିଘାତ ଭିତରେ ଆପଣ ଗତି କରିବେ ଆଜ୍ଞା। ସ୍ୱାସ୍ଥ୍ୟ ମାନସିକ ସ୍ତରରେ ମଧ୍ୟ କଷ୍ଟଦାୟକ ରହୁଛି ଆଜ୍ଞା। ସନ୍ତାନ ସନ୍ତତିରେ ମଧ୍ୟ କଷ୍ଟ ରହିବ। ପାରିବାରିକ ସମସ୍ୟା ଆଜ୍ଞା ବହୁ ମାତ୍ରାରେ ବଢ଼ିଯାଇପାରେ। ନକ୍ଷତ୍ର ହିସାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମୂଳା ନକ୍ଷତ୍ର, ଧନୁରାଶି, 19/9, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଜନିତ କଷ୍ଟ, ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ, ଅସ୍ତ୍ରୋପଚାର ଜନିତ କଷ୍ଟ, ସନ୍ତାନ ସନ୍ତତି ମଧ୍ୟରେ ମଧ୍ୟ ଟିକେ କଷ୍ଟଦାୟକ, ପାରିବାରିକ କଳହ, ବିଚ୍ଛେଦ, ଅର୍ଥ ମାନ ସମ୍ମାନ ହାନି, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଗତି କରିବେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ମୁଖ୍ୟ କାରଣ ରହିବ। ମାନସିକ ଅଶାନ୍ତି ଏବଂ ବିଶେଷ କରି ଗ୍ୟାସ୍ ବା ଲିଭର ଜନିତ ଦୋଷ ଏ ମାତ୍ରାରେ ବଢ଼ିଯିବ ଆଜ୍ଞା। ଶିରାଜନିତ କଷ୍ଟ ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଆଉ ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଦିଗ୍ବିଜୟ ଯୋଗ ଭଳି ଯୋଗ ରହିବ, ଯାହାକି ଆପଣଙ୍କର ନିଜର ଚେଷ୍ଟା, ନିଜର ପରାକ୍ରମ ଦ୍ୱାରା କିଛି କାର୍ଯ୍ୟ ସିଦ୍ଧି କରିବେ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ନୂତନ କର୍ମ ନିଯୁକ୍ତିର କିଛି ସ୍ଥିରତା, ନିଜର ଯେଉଁ ଚିନ୍ତାଧାରା, ବିଚାରଧାରା ଉପରେ କିଛି କାର୍ଯ୍ୟ ସିଦ୍ଧି କରିବାର ଯୋଗ ଅଛି। ପାରିବାରିକ କିଛି ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ ମିଳିବ। ଚେଷ୍ଟା ବଳ ମଧ୍ୟ ଜାରି ରଖନ୍ତୁ, ବହୁ କାର୍ଯ୍ୟ ସିଦ୍ଧି ମଧ୍ୟ ଯୋଗ ଅଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣାଜନିତ କଷ୍ଟ, ଶାରୀରିକ କଷ୍ଟ, ଅସ୍ତ୍ରୋପଚାର ଜନିତ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ, ସୁଜନ ବିରୋଧ ଆଦି ଲାଗି ରହିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଏବଂ ଅଚାନକ କୌଣସି କାରଣରୁ ପ୍ରତିଘାତ, ଦଣ୍ଡ ମଧ୍ୟ ଦୁର୍ଘଟଣା ଜନିତ କଷ୍ଟ ବି ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ବହୁ ପ୍ରକାର ସମସ୍ୟା ଭିତରେ ଆପଣ ଛନ୍ଦି ହେଇଯିବେ। ହତାଶପୂର୍ଣ୍ଣ ଭଳି ଯୋଗ ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି, ଆପଣ ସପ୍ତମରେ ବୃହସ୍ପତି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ସୁସନ୍ତାନ ଲାଭ ଭଳି ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବା ସହିତ ଆର୍ଥିକ ମାନସିକ ସ୍ତରରେ ସହଯୋଗ ପାଇବେ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ଯୋଗ ରହୁଛି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଭାତୃ ବିବାଦ, ସୁଜନ ବିରୋଧ, ନିଜର ଗବେଷଣା, ନିଜର ଚେଷ୍ଟା ବଳରେ ପ୍ରତିଘାତ, ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଗତ ସମସ୍ୟା, ସନ୍ତାନ ସନ୍ତତି ନେଇ କଷ୍ଟ, ବିବାହ ଶୁଭ ମଙ୍ଗଳ କ୍ଷେତ୍ରରେ ପ୍ରତିଘାତ, ବହୁ ପ୍ରକାର ସମସ୍ୟା ଭିତରେ ଗତି କରିବେ ଆଜ୍ଞା। ସେଥିପ୍ରତି ସତର୍କ ରହିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆପଣଙ୍କର ଭାତୃ ସହଯୋଗ ପାଇବେ। କୋର୍ଟ କଚେରୀ ମାଲିକ ମୋକଦ୍ଦମା କ୍ଷେତ୍ରରେ ସହଯୋଗ ମିଳିବା ସହିତ ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସୁସନ୍ତାନ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ଅର୍ଥପ୍ରାପ୍ତି ଭଳି ଯୋଗ ରହୁଛି ଆଜ୍ଞା। ଶତ୍ରୁ ବିଜୟ, ଦିଗ୍ବିଜୟ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ମକର ରାଶି ଆଜ୍ଞା। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ବହୁ ସମ୍ପତ୍ତି ନେଇ ଝମିଲା, ଭାତୃବିବାଦ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, କୋର୍ଟ କଚେରୀ ମାଲିକ ମୋକଦ୍ଦମା ଭଳି ସମସ୍ୟା, ଏମିତିକି ଅସ୍ତ୍ରଘାତ ବା କୌଣସି ଅସ୍ତ୍ରୋପଚାର ଜନିତ କଷ୍ଟର ମଧ୍ୟ କିଛି ସମ୍ମୁଖୀନ ହେଇପାରନ୍ତି। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ମାନସିକ ଅଶାନ୍ତି ବଢ଼ିଯିବ। ଅନ୍ୟକୁ ବିଶ୍ୱାସରୁ ପ୍ରତିଘାତ ପାଇପାରନ୍ତି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କର ଷଷ୍ଠ ବୃହସ୍ପତି। ଶତ୍ରୁ, ରୋଗ, ଋଣ, କର୍ମକ୍ଷେତ୍ରରେ ହତାଶ, ଅପଦସ୍ଥ, ଅପବ୍ୟୟ, ବହୁ ପ୍ରକାର ସମସ୍ୟା ଭିତରେ ଆଜ୍ଞା ଗତି କରିବେ ଆଜ୍ଞା। ପାରିବାରିକ କଷ୍ଟ ମଧ୍ୟ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଜର କର୍ମ, ନିଜର ଚେଷ୍ଟା ବଳରେ ମଧ୍ୟ ବହୁ ପ୍ରକାର କଷ୍ଟ ଆପଣଙ୍କୁ ଦେଖାଦେବ ଆଜ୍ଞା। ବିଶେଷ ଭାବରେ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ତରଟାକୁ ଆଜ୍ଞା ଦୁର୍ବଳ କରିବାର ଯୋଗ ରହୁଛି ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବଢ଼ିଯିବ ଆଜ୍ଞା, ଋଣ ବଢ଼ିଯିବ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବ ଆଜ୍ଞା। ଯାହାକୁ ଆପଣ ବିଶ୍ୱାସ କରିବେ ସେଇମାନଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି ଆଜ୍ଞା। ବହୁ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଏମିତିକି ମେଡ଼ିକାଲ ଚିକିତ୍ସାଳୟରେ ଆଡ଼ମିଟେଡ଼ ହେଲା ଭଳି ଯୋଗ ରହୁଛି ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା।
ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଗତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, କର୍ମକ୍ଷେତ୍ରରେ ହତାଶ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଛନ୍ଦି ହେଇଯିବେ ଆଜ୍ଞା। ରୋଗ କଷ୍ଟ ସହିତ ମାନସିକ କଷ୍ଟ, ଅର୍ଥହାନି, ମାନ ସମ୍ମାନ ହାନି, ସନ୍ତାନ ସନ୍ତତି ନେଇ କଷ୍ଟ, ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11 ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେବ ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା। ବହୁ ପ୍ରକାର ସମସ୍ୟାର ସମାଧାନ, ଶତ୍ରୁ, ରୋଗ, ଯେଉଁ ଋଣ, ଏଥିରେ ମଧ୍ୟ ସମାଧାନ ଆସିଯିବ ଆଜ୍ଞା। ସୁସନ୍ତାନ ଲାଭ ଭଳି ଯୋଗ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ, ମାନସିକ ସ୍ତର ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ନକ୍ଷତ୍ର ହିସାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କଚେ ପୁଅ ବାର ଭଳିଆ ଯୋଗ ରହୁଛି ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେବ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ, ନିଜର ଚେଷ୍ଟା, ନିଜର ଏ ଭିତରେ ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ ସହଜ ମିଳିବା, ଋଣମୁକ୍ତ ହେଲା ଭଳି ଯୋଗ, ବନ୍ଧୁ ସହଯୋଗ, ଭୂ ସମ୍ପତ୍ତି ଲାଭ ଭଳି ଯୋଗ, ବହୁ ପ୍ରକାର ସମସ୍ୟାର ସମାଧାନ, ବହୁ ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ଯଦି ଆପଣ ଭୋଗୁଛନ୍ତି, ତାର ମଧ୍ୟ କିଛି ସମାଧାନ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛନ୍ତି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି, ପଞ୍ଚମ ବୃହସ୍ପତି ବହୁତ ଶୁଭ ଫଳ ମିଳିବ ଆଜ୍ଞା। ରାଶି ହିସାବରେ ମଧ୍ୟ ବହୁତ ଶୁଭ ଫଳ ରହିଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବା ସହିତ ସୁସନ୍ତାନ ଲାଭ, ଧନ ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ, ମାନସିକ ସ୍ତରରେ ସହଯୋଗ, ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବା ସହିତ ବହୁ ପ୍ରକାର ସମସ୍ୟାର ସମାଧାନ, ଆଧ୍ୟାତ୍ମିକ ଚେତନାର କିଛି ସମାଧାନ, ସ୍ୱାସ୍ଥ୍ୟର କିଛି ସମାଧାନ, ବହୁ ପ୍ରକାର ସମସ୍ୟାର ସମାଧାନ ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନରାଶି 25/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। 26/12 ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନରାଶି ବହୁତ ଶୁଭ ଫଳ ପାଇବେ। 27/12 ରେବତୀ ନକ୍ଷତ୍ର ମୀନରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ତିନୋଟି ଯାକ ନକ୍ଷତ୍ର ଧନ ଜନ ଗୋପଲକ୍ଷ୍ମୀରେ ଭରପୁର କଲା ଭଳି ଯୋଗ ବୃହସ୍ପତି ଦେବେ। ସୁସନ୍ତାନ ଲାଭ, ଅଟକି ଯାଇଥିବା ବିବାହ ଆଦି ଶୁଭ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ଦେବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ବୃହସ୍ପତି ଦେବେ। କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି, ନୂତନ ବେପାର ବାଣିଜ୍ୟ ମଧ୍ୟରେ ଶୁଭ ଫଳ ଦେବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ ଆଜ୍ଞା। କାରଣ ଆମର ତ ପ୍ରତି ଅଧ୍ୟାୟ ଆପଣ ଚାଲିଛି ଆଜ୍ଞା ନକ୍ଷତ୍ରଗତ ରାଶିଫଳ ଉପରେ। ତେଣୁ ନକ୍ଷତ୍ରକୁ ନେଇ ଆମେ ଆପଣଙ୍କର ଫଳାଫଳ ଦେଇଛୁ। ରାଶି ହିସାବରେ କିଛିଟା ଯତ୍କିଞ୍ଚିତ ସୂଚନା ମୁଁ ଆପଣଙ୍କୁ ଦେଇଛି ଆଜ୍ଞା। କାରଣ ପ୍ରତ୍ୟେକ ଜ୍ୟୋତିଷ ବନ୍ଧୁମାନେ ପ୍ରାୟ ରାଶି ହିସାବରେ ବିଚାର କରିଥାନ୍ତି, କିନ୍ତୁ ଆମର ତ ବିଚାର ଚାଲିଛି ଆଜ୍ଞା, ନକ୍ଷତ୍ରକୁ ନେଇକି ଆମେ ବିଚାର କରିଛେ। କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା ନିଶ୍ଚିତ ଆପଣ ଜଣାଇବେ। କିନ୍ତୁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ପ୍ରତିକାର, ବୃହସ୍ପତି ଅଶୁଭତ୍ୱକୁ ଦୂର କରିବା ପାଇଁ, ନିରାକରଣ କରିବା ପାଇଁ ଆପଣଙ୍କୁ କିଛିଟା ପ୍ରତିକାର ସୂଚନା ଦେଉଛି ଆଜ୍ଞା। ବିଶେଷ ଭାବରେ ବୃହସ୍ପତି ଯେଉଁମାନଙ୍କର ଖରାପ ରହୁଛି, ଗାୟତ୍ରୀ ମନ୍ତ୍ର ପ୍ରତ୍ୟହ ଦିନ ଓମ୍ ଭୂର୍ଭୁବସ୍ୱ ତତ୍ସବିତୁ ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍, ଏକୁ ନିଶ୍ଚିତ ଭାବରେ ଜପ କରନ୍ତୁ। ଅତି କମରେ 9 ବାର ବା 21 ବାର, 57, 54 କିମ୍ବା 108 କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସୂର୍ଯ୍ୟ ନମସ୍କାର ପ୍ରତିଦିନ ସକାଳ ସନ୍ଧ୍ୟା ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗୁରୁ ଗୁରୁଜନ, ନିଜର ବାପା ମା, ଗୁରୁ ଗୁରୁଜନ ଯେଉଁମାନେ ଘରେ ରହୁଛନ୍ତି ତାଙ୍କ ସେବା କରନ୍ତୁ, ତାଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ, ଭୂମିଷ୍ଠ ପ୍ରଣାମ ରଖନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଗାଈକୁ ଖାଇବାକୁ ଦେଲାବେଳେ କହିବେ, ହେ ଗୋମାତା, ତାଙ୍କ ପାଖରେ 33 କୋଟି ଦେବତା ରହୁଛନ୍ତି ଆଜ୍ଞା, ତାଙ୍କ ଭିତରେ ବୃହସ୍ପତି ମୁଖ୍ୟ ଇଏ ସନ୍ତୁଷ୍ଟ କରିବା ପାଇଁ ହେଲେ ଗୋମାତା ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଇଏ କରନ୍ତୁ, ତାଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ଯେତେ ବାଧା ବିଘ୍ନ ଯାହା ବି ଆସୁ ମା ଆକୁ ଖଣ୍ଡିତ କର। ନିଶ୍ଚିତ ଭାବରେ ଖଣ୍ଡନ ହେଇଯିବ ଆଜ୍ଞା। ଦ୍ୱିତୀୟ ଉପାୟ ରହୁଛି ଆପଣଙ୍କର ହଳଦିଆ ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ। ହଳଦିଆ ବସ୍ତ୍ର ତ ସମସ୍ତେ ପିନ୍ଧିବା ସମ୍ଭବ ନୁହେଁ, ତେଣୁ ହଳଦିଆ ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ। ଗୁରୁବାର ଦିନ ବ୍ରତ ଟିକେ ରଖନ୍ତୁ। ଗୁରୁବାର ଦିନ ଆମିଷ, ପିଆଜ ରସୁଣ ଖାଆନ୍ତୁ ନାହିଁ ଏବଂ ସେଦିନଟା ଟିକେ ନିଷ୍ଠାପରରେ ରୁହନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଟିକେ ଜପ ରଖନ୍ତୁ। ତା ସହିତ ଆଉ ଗୋଟିଏ ଉପାୟ ମୁଁ ଆପଣଙ୍କୁ ବତାଇ ଦେଉଛି ଆଜ୍ଞା। ପ୍ରତିଦିନ 5 ମୁଠା କିମ୍ବା 7 ମୁଠା ଚଣା ଡାଲି ହଳଦିଆ କପଡ଼ାରେ ବାନ୍ଧି ବୁଧବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ଗୁରୁବାର ଦିନ ସକାଳୁ ସେ ଡାଲିଟିକୁ ନେଇ ଜଳଧାରାରେ, ବୋହି ଯାଉଥିବା ପାଣି, ନଦୀ କିମ୍ବା ଝରଣା ଚଳନ୍ତି ପାଣିରେ ଆପଣ ଏମିତି ଭସେଇବେ, ଯେମିତି ହାତରୁ ଭାସିଯିବ ଆଜ୍ଞା। ଯାହା ମନସ୍କାମନା ଅଛି, ଯାହା ଦୁଃଖ ଅଛି, ତାକୁ ସେଇ ଜଳରେ ଭସେଇଲା ବେଳେ ଏଟାକୁ ଟିକେ ଧ୍ୟାନ କରିବେ ଏବଂ ସେଇଠି ଆଖିରେ ଲୁହ ଗଡ଼େଇ ପ୍ରାର୍ଥନା କରନ୍ତୁ ଏବଂ ଜଳକୁ ଭସାନ୍ତୁ। ଏମିତି ପୁରୁଷମାନେ 7 ସପ୍ତାହ ପ୍ରତି ବା 47 ଦିନ ଲଗାତାର କରିବେ ବା 43 ଦିନ ବା 47 ଦିନ କରିବେ ବା 7 ସପ୍ତାହ ଆପଣ କରିବେ। ବୁଧବାର ରାତିରେ ରଖିବେ, ଗୁରୁବାର ଦିନ ସକାଳୁ ଭସାଇବେ। ଯଦି କୌଣସି ଅଶୁଚି ରହିଲା, ମାନେ ଛୋତକ ହଉ, ମୂର୍ତ୍ତିକ ହଉ, ଏ କ୍ଷେତ୍ରରେ ଆପଣ ବନ୍ଦ ରଖିବେ, ପୁନରାୟ ଆଉ ଥରେ ଆରମ୍ଭ କରିବେ। ମାଆମାନଙ୍କ ପାଇଁ ଯଦି ଘରେ କୌଣସି ମାଆକୁ ଆଉ ଝିଅକୁ ଛାଡ଼ିଦେଲେ, ସ୍ତ୍ରୀ ହେଉ, ଭଉଣୀ ହେଉ, ଭାଉଜ ହେଉ, ଯିଏ ବି ରୁହନ୍ତୁ, ଯଦି କୌଣସି ଅଶୁଚି ଅବସ୍ଥାରେ ରୋଷେଇ କରୁଛନ୍ତି, ତାଙ୍କଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ନିଷ୍ଠାପର ସହିତ ରହି 7 ସପ୍ତାହ କରନ୍ତୁ ବା 43 ଦିନ ବା 47 ଦିନ କରନ୍ତୁ, ଆପଣଙ୍କ ସୁବିଧା ଅନୁସାରେ। ମାଆମାନେ 21 ଦିନ କରିବେ ଆଜ୍ଞା। ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ ଏବଂ 21 ଦିନ ତାକୁ ପୂର୍ଣ୍ଣାଙ୍ଗ କରିବେ। ପ୍ରତିଦିନ ରାତିରେ ଚଣା 5 ମୁଠା ହେଉ, 7 ମୁଠା ହେଉ ବା 9 ମୁଠା ହେଉ, ହଳଦିଆ କପଡ଼ାରେ ବାନ୍ଧିକି ନିଜ ମୁଣ୍ଡ ପାଖରେ ରଖିବେ। ସକାଳୁ ଉଠି ସେ ଯେଉଁ ଚଣା ଡାଲି ଯେଉଁ ହଳଦିଆ କପଡ଼ାରେ ଆପଣ ବାନ୍ଧିଥିବେ, ତାକୁ ନେଇ ଜଳଧାରାରେ ଏମିତି ଭସେଇବେ, ଯେମିତି ହାତରୁ ଭାସିଯିବ। ଏଇଟା କଣ୍ଟିନ୍ୟୁ ଭାବରେ କରିବେ। ଶୁଚି ଅଶୁଚି ଅବସ୍ଥାରେ ତାକୁ କରିବେ ନାହିଁ। ଯଦି ଅଶୁଚି ହେଲା, ତାହେଲେ ପୁନରାୟ ଯେତିକି ଦିନ କରିଛନ୍ତି, ପୁଣି ଦାସ ଆସିଲେ ମୂଳରେ ଆଉ ଥରେ କରିବେ। ପୂର୍ଣ୍ଣାଙ୍ଗ 21 ଦିନ କରିବେ। ପୁରୁଷମାନେ ଆପଣଙ୍କର 7 ସପ୍ତାହ କରନ୍ତୁ ବା 43 ଦିନ କରନ୍ତୁ ବା 47 ଦିନ କରନ୍ତୁ, ଏଇଟା ପୁନରାୟ ପୁନର୍ବାର ଆପଣ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଇଏ ହେଉଛି ଆପଣଙ୍କର ବୃହସ୍ପତିଙ୍କର ଯେଉଁ ଦୋଷରୁ ନିରାକରଣ କରିବା ପାଇଁ ଇଏ ଆଜ୍ଞା ସୂତ୍ର ମୁଁ ଆପଣଙ୍କୁ ବତେଇଦେଲି। ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ, ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।